ଆସୁଛି ଲୋକସଭା ନିର୍ବାଚନ। ଏଥିପାଇଁ ନିଜକୁ ପ୍ରସ୍ତୁତ କରୁଛନ୍ତି ରାଜନୈତିକ ଦଳ। ଖୁବ୍ ଶୀଘ୍ର ପଶ୍ଚିମବଙ୍ଗରେ ଅନୁଷ୍ଠିତ ହେବ ଲୋକସଭା ନିର୍ବାଚନ। ଏଥିପାଇଁ ପ୍ରସ୍ତୁତ ହେଲାଣି ଶାସକ ଦଳ ତୃଣମୂଳ କଂଗ୍ରେସ। କିନ୍ତୁ ଏଥର ନିର୍ବାଚନ ହେବ ଟିକେ ଭିନ୍ନ ମୋଡ଼ରେ, କାହିଁକି ନା ନିର୍ବାଚନ ରାଜନୀତିରେ ପାଦ ଥାପୁଛନ୍ତି ଲୋକପ୍ରିୟ ଓଡ଼ିଆ ଅଭିନେତ୍ରୀ ରଚନା ବାନାର୍ଜୀ। ହଁ ଦର୍ଶକ ବନ୍ଧୁ, ଏଥର ଲୋକସଭା ନିର୍ବାଚନ ରଚନା ଲଢ଼ିବେ। ସୂଚନା ଅନୁସାରେ ତୃଣମୂଳ କଂଗ୍ରେସ ଟିକେଟରୁ ଲୋକସଭା ନିର୍ବାଚନ ଲଢ଼ିବାକୁ ଯାଉଛନ୍ତି ଲୋକପ୍ରିୟ ଅଭିନେତ୍ରୀ ରଚନା ବାନାର୍ଜୀ। ପଶ୍ଚିମବଙ୍ଗର ହୁଗୁଳି ଲୋକସଭା ଆସନରୁ ଟିଏମସି ରଚନାକୁ ପ୍ରାର୍ଥୀ କରିଛି। 2019 ନିର୍ବାଚନରେ ଏହି ଆସନ ବିଜେପି ଖାତାକୁ ଯାଇଥିଲା। ବର୍ତ୍ତମାନ ଏଠାରେ ବିଜେପିର ଲୋକପ୍ରିୟ ନେତ୍ରୀ ଲୋକେଟ ଚାଟାର୍ଜୀ ସାଂସଦ ଅଛନ୍ତି। ତେବେ ଲୋକେଟ ଚାଟାର୍ଜୀଙ୍କୁ ଚେକ୍ ଦେବା ପାଇଁ ଟିଏମସି ଲୋକପ୍ରିୟ ଅଭିନେତ୍ରୀ ରଚନା ବାନାର୍ଜୀଙ୍କୁ ପ୍ରାର୍ଥୀ କରିଛି। କୁହାଯାଉଛି ଯେ ଆସନ୍ତା ସପ୍ତାହରେ ସାଧାରଣ ନିର୍ବାଚନ ପାଇଁ ତାରିଖ ଘୋଷଣା ହୋଇପାରେ। ଆଉ ଏପଟେ ନିର୍ବାଚନ ତାରିଖ ଘୋଷଣା ହେବା ପୂର୍ବରୁ ହିଁ ଆଜି ପଶ୍ଚିମବଙ୍ଗର ସମସ୍ତ ଲୋକସଭା ଆସନରେ ପ୍ରାର୍ଥୀ ଘୋଷଣା କରିଛନ୍ତି ଟିଏମସି ସୁପ୍ରିମୋ ମମତା ବାନାର୍ଜୀ। ଖବର ଅନୁଯାୟୀ ଟିଏମସି ଘୋଷଣା କରିଥିବା ଏହି 42 ଜଣିଆ ତାଲିକାରେ ଦୁଇ ୱାର୍ଲଡ ଚାମ୍ପିୟନ ୟୁସୁଫ ପଠାନ ଓ କୀର୍ତ୍ତି ଆଜାଦଙ୍କ ନାଁ ମଧ୍ୟ ରହିଛି। ବହରାମପୁର ସାଂସଦ ପ୍ରାର୍ଥୀ ଭାବେ ୟୁସୁଫ ପଠାନ ରହିଥିବା ବେଳେ କୃଷ୍ଣାନଗରରୁ ମହୁଆ ମୈତ୍ରୀଙ୍କୁ ଟିକେଟ ମିଳିଛି। ସେହିପରି ଆସନସୋଲରୁ ଶତ୍ରୁଘ୍ନ ସିହ୍ନା ପ୍ରାର୍ଥୀ ହୋଇଥିବା ବେଳେ ଡାଇମଣ୍ଡ ହାର୍ବରରୁ ଅଭିଷେକ ବାନାର୍ଜୀ ଓ ବୀରଭୂମରୁ ଶତାବ୍ଦୀ ରାୟଙ୍କୁ ଟିଏମସି ପ୍ରାର୍ଥୀ ରୂପେ ଚୟନ କରିଛି। ଟିଏମସି କୋଲକାତାରେ ଏକ ବିଶାଳ ସମାବେଶ କରି ପଶ୍ଚିମବଙ୍ଗର ସମସ୍ତ ଲୋକସଭା ଆସନ ପାଇଁ ପ୍ରାର୍ଥୀ ତାଲିକା ଘୋଷଣା କରିଛି। ଆଉ ଏହି ଅବସରରେ ସମସ୍ତ ପ୍ରାର୍ଥୀମାନେ ମମତାଙ୍କ ସହ ମିଶି ରାଲି କରିଛନ୍ତି। ତେବେ ଏଥିରୁ ସ୍ପଷ୍ଟ ବାରି ହେଉଛି ଯେ ଏଥର ନିର୍ବାଚନରେ ଶାସକ ଟିଏମସି ନିଜର ପଲ୍ଲା ଭାରି ରଖିଛି। ବ୍ୟୁରୋ ରିପୋର୍ଟ, ଜିଓଭା ନ୍ୟୁଜ୍।